ବାଲେଶ୍ୱର ଜିଲ୍ଲା ସୋର ଖରାସାହାପୁର ଏବଂ ଅଭଣା ଅଞ୍ଚଳରେ ଅଜଣା ଜନ୍ତୁ ଆତଙ୍କ। 10ରୁ 12 ଜଣଙ୍କୁ ଆକ୍ରମଣ କରିଛି ଅଜଣା ଜନ୍ତୁ। 2 ଜଣଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ 2 ଜଣ ସୋର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅଭଣା ପଞ୍ଚାୟତର ବୁଲୁ ବିଶ୍ୱାଳ ଧାନ କାଟୁଥିବା ସମୟରେ ଜନ୍ତୁଟି ତାଙ୍କୁ ଆକ୍ରମଣ କରିଥିଲା। ସେହିପରି ରମଧା ଗ୍ରାମରେ 2 ଜଣ ବାଳିକା ବିଲକୁ ଯାଉଥିବା ସମୟରେ ଜନ୍ତୁଟି ଆକ୍ରମଣ କରିଥିଲା। ଗୁରୁତର ଦୁହିଁଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଥିବା ବେଳେ ବନ ବିଭାଗକୁ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ସୋର ରିପୋର୍ଟର ତପୋଧନ ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତପୋଧନ, ଯେଉଁ ଅଜଣା ଜନ୍ତୁଙ୍କ ଆକ୍ରମଣରେ କିଛି ଲୋକ ଆହତ ହୋଇଛନ୍ତି, ପ୍ରକୃତରେ କ'ଣ ସୂଚନା? ଏ ଅଜଣା ଜନ୍ତୁ କେମିତି ଏବଂ କିଭଳି ଭାବେ ଆକ୍ରମଣ କରିଛି, କ'ଣ ସୂଚନା ମିଳୁଛି ଏନେଇ?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଯୋଉ ଅଜଣା ଜନ୍ତୁ କଥା ଉଠୁଛି ସେ ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଦେଖାଯାଇଛି। ସୁର ଅଞ୍ଚଳ ଖରାସାହାପୁର ଅଭଣା ଅଞ୍ଚଳରେ ଏଇ ଅଜଣା ଜନ୍ତୁ ର ହଉଛି ଆକ୍ରମଣରେ ଶିକାର ହେଇଛନ୍ତି। ପ୍ରାୟ 10ରୁ 15 ଜଣ ଲୋକ ପିଲା ବର୍ତ୍ତମାନ ଆକ୍ରମଣରେ ଶିକାର ହୋଇ ବିଭିନ୍ନ ମେଡିକାଲରେ ପଡିଛନ୍ତି। ସୋର ମେଡିକାଲ ଏବଂ ବାଲେଶ୍ୱର ମେଡିକାଲରେ ପଡିଛନ୍ତି, ଚିକିତ୍ସିତ ହେଉଛନ୍ତି। ଏ ଜନ୍ତୁ ବିଷୟରେ ଯୋଉ ପଚାରିବାରୁ ସେମାନେ ଜାଣିପାରୁନାହାନ୍ତି ଅଜଣା ଜନ୍ତୁ କଣ ପାଇଁ କେମିତି ହେଇଛି, କେମିତି ଦେଖିବାକୁ, ସେ ସବୁ ବିଷୟ ଜାଣି ହଉନି। ଜନ୍ତୁକୁ ଚିହ୍ନଟ ବି କରାଯାଉନି। ବନ ବିଭାଗ ଆଜି ଯାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ବର୍ତ୍ତମାନ ସୁଦ୍ଧା ଜନ୍ତୁର କୌଣସି ପ୍ରକାର ସଠିକ ପରିଚୟ ମିଳିନାହିଁ ଯେ ଜନ୍ତୁ କିଏ, ଜନ୍ତୁ କୋଉ ଟାଇପର ଜନ୍ତୁ, ଜନ୍ତୁର ନାଁ କଣ, ତାହା କିଛି ଜଣା ପଡୁନି। ବର୍ତ୍ତମାନ ଜନ୍ତୁଟି କେବଳ କୁକି ଶିଆଳ ଭଳିଆ ଦେଖିବାକୁ, ଯାହା ଯୋଉମାନଙ୍କୁ ଆକ୍ରମଣ କରିଛି, ଯାହା ତାଙ୍କ କହିବା ଅନୁଯାୟୀ କୁକି ଶିଆଳ ଭଳିଆ ଦେଖିବାକୁ ଜନ୍ତୁଟି, କଳା କଲରର ଜନ୍ତୁ, କିନ୍ତୁ ଜନ୍ତୁର ସଠିକ କିଛି ମିଳିପାରୁନାହିଁ। ଶୁଭଲକ୍ଷ୍ମୀ।
ତପୋଧନ, କେବେଠାରୁ ଏ ଘଟଣା ଘଟିଛି? ମାନେ ପୂର୍ବରୁ କେବେ ଆକ୍ରମଣ କରୁଥିବାର କଥା ଥିଲା ନା ହଠାତ୍ ଯେଉଁ ବ୍ୟକ୍ତିମାନେ ବିଲକୁ କାମ କରିବାକୁ ଯାଉଥିଲେ ବା ଇଏ ବାଳିକା 2 ଜଣ ଯାଉଥିଲେ ବିଲକୁ, ସେମାନଙ୍କୁ ଆକ୍ରମଣ କରାଯାଇଛି? ଆଉ ଗୋଟେ କଥା, ପର୍ଟିକୁଲାର ଗୋଟିଏ ଜାଗାରେ ଏଇ ଖବର ଆସୁଛି ନା ବିଭିନ୍ନ ସ୍ଥାନରେ ମଧ୍ୟ ଏମିତି ଦେଖିବାକୁ ମିଳୁଛି?
ନା, ଦେଖନ୍ତୁ ଶୁଭଲକ୍ଷ୍ମୀ, ଇଏ ଘଟଣା ଗତକାଲିର ଘଟଣା ଏବଂ ଗତକାଲିରେ 4-5 ଜଣଙ୍କୁ ଆକ୍ରମଣ କରିଥିଲା। 4-5 ଜଣ ଆକ୍ରମଣ କଲା ପରେ ସେମାନେ ବାଲେଶ୍ୱର ମେଡିକାଲରେ ବି ଚିକିତ୍ସିତ ହେଉଥିଲେ ଏବଂ ଅନ୍ତପୁର ମେଡିକାଲରେ ମଧ୍ୟ କିଛି ଚିକିତ୍ସିତ ହେଉଥିଲେ। ତାପରେ ଆଜି ପୁଣି ଦିନ 11ରୁ 12 ଘଟିକା ସମୟରେ ଲୋକମାନେ ବିଲକୁ ଯାଉଥିବା ସମୟରେ, ଚାଷ ବାଡ଼ି କାମ କରିବା ପାଇଁ ବିଲକୁ ଯାଉଥିଲା ବେଳେ ଆକ୍ରମଣ କରିଥିଲା ଏବଂ ଗୋଟିଏ ଜାଗାରେ ମାନେ ଆକ୍ରମଣ କରୁନଥିଲା। ଅଭଣା ଏବଂ ହଉଛି ପ୍ରାୟ 10-12 କିଲୋମିଟର ବ୍ୟବଧାନ ଭିତରେ ଇଏ ଆକ୍ରମଣ କରୁଥିଲା ଏବଂ ଜନ୍ତୁଟି ଯେତେବେଳେ ଲୋକମାନଙ୍କୁ ଆକ୍ରମଣ କଲା, ତାକୁ ଲୋକମାନେ ଗୋଡାଇଥିଲେ। ଗୋଡାଇଲା ପରେ ସେ ଜନବସତି ଭିତରକୁ ପଳେଇ ଆସିଥିଲା। ଜନବସତି ଭିତରେ ଆସିଲା ଭିତରେ ଗୋଟିଏ ଘର ଭିତର ପାଖକୁ ପଳେଇ ଆସିଥିଲା, ଯୋଉଠି ସେ ଘରେ ଆଜି ଯୋଉ ଆକ୍ରମଣ କରିଛି, ଛୋଟ ପିଲା 2 ଜଣଙ୍କୁ ଆକ୍ରମଣ କରିଛି, ତାଙ୍କୁ ଆକ୍ରମଣ କରିଥିଲା। ସେ ଘରେ ଟ୍ୟୁବୱେଲ ପାଖରେ କାମ କରୁଥିଲା ସମୟରେ ତାଙ୍କୁ ଆକ୍ରମଣ କରିକି ଫେରାର ହେଇଯାଇଥିଲା, ପଳେଇ ଯାଇଥିଲା।
ବହୁତ ବହୁତ ଧନ୍ୟବାଦ ତପୋଧନ ଆପଣଙ୍କ ସୂଚନା ପାଇଁ। ସୋରରେ ଅଜଣା ଜନ୍ତୁ ଆକ୍ରମଣରେ କିଛି ବ୍ୟକ୍ତି ଆହତ ହୋଇଛନ୍ତି। 10ରୁ 12 ଜଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଏବଂ ଅଜଣା ଜନ୍ତୁଟି ବିଷୟରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। 2 ଜଣଙ୍କୁ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସା କରାଯାଉଛି ଏବଂ 2 ଜଣ ସୋର ମେଡିକାଲରେ ଚିକିତ୍ସିତ ହେଉଛନ୍ତି।